ବାଲେଶ୍ଵର ପ୍ରେସ୍ କ୍ଲବର ବାର୍ଷିକ ବନ୍ଧୁମିଳନ 2023 ସ୍ଥାନୀୟ ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ପୂର୍ବତନ ସଭାପତି ବିପ୍ଳବ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବିଧାୟକ ସ୍ୱରୂପ ଦାସ, ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପୂର୍ବତନ ନଗରପାଳ ଆଲୋକ ସାହୁ, ସମାଜସେବୀ ତଥା ନୂତନ ବାର୍ତ୍ତାର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ, କବି ଅଞ୍ଜଳି ପଣ୍ଡା, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ପରିଚାଳକ ମଧୁସୂଦନ ଦାସ, ଇମାମି ପେପର ମିଲ୍ସର ବରିଷ୍ଠ ମ୍ୟାନେଜର ମନୋଜ ପାଢ଼ୀ, ଓରିପ୍ଲାଷ୍ଟର ଲୋକସମ୍ପର୍କ ଅଧିକାରୀ ଧର୍ମେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ପ୍ରେସ୍ କ୍ଲବର ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରିବା ସହ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ପ୍ରେସ୍ କ୍ଲବର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
କରୋନା ଭଳି ପରିସ୍ଥିତିର ମୁକାବିଲା କଲା। ଭଗବାନ କରନ୍ତୁ, ଭଗବାନଙ୍କର ଆଶୀର୍ବାଦ ଥାଉ, ସେଭଳି ପରିସ୍ଥିତି ଆମମାନଙ୍କୁ ଆଗାମୀ ଦିନରେ ଦେଖିବା ପାଇଁ ନ ମିଳୁ। ପ୍ରେସ୍ କ୍ଲବର ଯେଉଁ ପ୍ରଚେଷ୍ଟାରେ ଆମମାନେ ସମସ୍ତେ ବର୍ଷକୁ ଥରେ ଏକତ୍ରିତ ହଉ, ଇଏ ଏକ ନିଆରା ପରମ୍ପରା। ଏଭଳିଆ ଏକ ଭାଇଚାରା, ଏଭଳିଆ ଏକ ଆତ୍ମୀୟତା ସମାଜରେ ଆଜି ଦିନରେ ବହୁତ କମ୍ ଦେଖିବା ପାଇଁ ମିଳେ। ବର୍ଷ ବର୍ଷ ଧରି ଆପଣମାନେ ଏ ପରମ୍ପରାକୁ ଜାରି ରଖିଛନ୍ତି, ପରିବାରଙ୍କ ସହିତ ଆମମାନଙ୍କୁ ଭେଟିବାର ମିଶିବାର ସୁଯୋଗ ଦେଇଛନ୍ତି। ଆଶା କରିବୁ ଆଗାମୀ ଦିନରେ ଆପଣମାନଙ୍କର ସେଇଭଳିଆ ସଦିଚ୍ଛା ଶୁଭେଚ୍ଛା ଆମମାନଙ୍କ ଭିତରେ ରହୁ ଏବଂ ଆଗାମୀ ଦିନରେ ସମସ୍ତେ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ବସବାସ କରନ୍ତୁ।
ପ୍ରଥମେ ଆଜି ପ୍ରେସ୍ କ୍ଲବର ବନ୍ଧୁ ମିଳନ ଉତ୍ସବରେ ସଭାପତିତ୍ୱ କରୁଥିବା ମୋର ବଡ଼ ଭାଇ, ମଞ୍ଚରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମ୍ମୁଖରେ ଉପସ୍ଥିତ ସମସ୍ତ ସମ୍ବାଦ ଭାଇମାନେ ଏବଂ ତାଙ୍କ ପରିବାରମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ, ନମସ୍କାର। ନୂତନ ବର୍ଷରେ ଏ 2023ରେ ସମସ୍ତଙ୍କୁ ମୋର ନୂଆ ବର୍ଷର ଅଭିନନ୍ଦନ ଏବଂ ସମସ୍ତଙ୍କର ପରିବାର ଏବଂ ସମସ୍ତେ ନିରୋଗ ରୁହନ୍ତୁ, ଏହା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଜି ଏହି ସମ୍ବାଦ ଭାଇମାନଙ୍କୁ ମୋର ଗୋଟେ ବିନମ୍ର ଅନୁରୋଧ ଯେ ସେମାନେ ଆଗାମୀ ଦିନରେ ଗଠନମୂଳକ ସମ୍ବାଦ ପରିବେଷଣ କରନ୍ତୁ ଏବଂ ବାଲେଶ୍ୱରର ଯାହା ସୁବିଧା ଅସୁବିଧା ଏହା ସମସ୍ତଙ୍କର ନଜରରେ ଆଣନ୍ତୁ। ଏବଂ ଆଜି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର, ବିରୋଧୀ ଏବଂ ଆଡମିନିଷ୍ଟ୍ରେସନ ସମସ୍ତଙ୍କର ଆଖି ଦର୍ଶନ ହଉ ଏବଂ ବାଲେଶ୍ୱର ସଫଳ ହଉ। ଆଗାମୀ ବର୍ଷ ବାଲେଶ୍ୱର ପାଇଁ ଶୁଭମୟ ଶୁଭ ହଉ, ଏତିକି ମୋର ବିନମ୍ର ଅନୁରୋଧ।
ପ୍ରେସ୍ କ୍ଲବର ସାଧାରଣ ସମ୍ପାଦକ ରଞ୍ଜନ ବାଗ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ ପାତ୍ର, ମାନସ ବିଶ୍ୱାଳ, ଗୋବିନ୍ଦ ରାଠୀ, ପ୍ରସଞ୍ଜିତ ଆସ, ଆଶୁତୋଷ ମଲ୍ଲିକ, ଜୀବନଜ୍ୟୋତି ନାୟକ, କଳିଙ୍ଗ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟା ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନୂତନ ଭାବରେ ସଦସ୍ୟତା ଗ୍ରହଣ କରିଥିବା ସଦସ୍ୟଙ୍କୁ ପ୍ରେସ୍ କ୍ଲବ ପକ୍ଷରୁ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ସମସ୍ତେ ଏକତ୍ରିତ।